ଏମିତି ମାରିଥିଲା ମୁଥା ପୁରା ନିଶ୍ୱାସ ବନ୍ଦ କରିଦେଇଥିଲା। ଆଉ କ'ଣ, ଜୀବନ ପୁରା ଯାଇଥିଲା, ପଛେଇ ନଥିଲା, ମୋ ଜୀବନ ଯାଇଥିଲା।
ଜୀବନ ନେବାକୁ ପଛେଇଲେନି।
ସିଏ ଜାଣିଛି ମୁଁ ନାହିଁ।
ଟଙ୍କାକରେ ମୁହଁ ବଙ୍କା, ଏମିତିକି ଟଙ୍କା ପାଇଁ ନିଜ ପରିବାର ଲୋକଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଏଭଳି ସ୍ଥିତି ଅଭିଯୋଗ ଆସିଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳରୁ। ଆମେ ସିଧାସଳଖ ଆଲୋଚନା କରିବା, ଅଭିଯୋଗକାରିଣୀ ଅଛନ୍ତି, ଆମେ ଆଲୋଚନା କରିବା।
ମୋତେ ଆଟାକ୍ କରିକି ମାରିକି ମୋତେ ମାନେ ମର୍ଡ଼ର କରିବାର ସେ ଥିଲା ଚାନ୍ସ। ଆଉ କ'ଣ ପାଇଁ ମୁଁ ଜାଣିନି। ପଇସା ନେଲା, ପଇସା ସୁନା ନେଇ ସାରିଲା, ନେଲା। ଆଉ କ'ଣ,
ଆପଣଙ୍କୁ କିଏ ଆଟାକ୍ କରିଥିଲା?
କିଏ ଆଟାକ୍ କଲା? ମୁଁ ତ ଚୋର ବୋଲି ଭାବିଥିଲି ନା, କିଏ ପଶିଗଲା ବୋଲିକିରି।
କିଏ ହେବ ଆପଣଙ୍କର?
ଏବେ ଜଣାପଡ଼ିଲା ନା, ସିଏ ଆମେ ଯେଉଁ ଦେଇଥିଲୁ ତା ନାଁ ସବୁ ଦେଇଥିଲୁ, ଦେଖିଲା ସିଏ ଅଛି ସେଥିରେ। ଆଉ କ'ଣ, ଭାଇର ପୁଅ।
ସେ କିଏ ଆପଣଙ୍କର ହେବେ? ଆପଣଙ୍କ ଭାଇର ପୁଅ। କ'ଣ ପାଇଁ ଏମିତି ଆଟାକ୍ କଲେ? କ'ଣ ପାଇଁ?
କ'ଣ ପାଇଁ ମୋ ପାଇଁ 15 ବର୍ଷ ଥିଲା, 2 ବର୍ଷ ହେଲା ସେ ଯାଇଛି, ମୋ ପାଖରେ ନଥିଲା।
ଆଚ୍ଛା, ମାନେ ଏମିତିକି ଆପଣଙ୍କ ନିଜ ଭାଇର ପୁଅ ସାମାନ୍ୟ କିଛି ଟଙ୍କା ପାଇଁ ଆପଣଙ୍କୁ ଏତେ ବଡ଼ ଆକ୍ରମଣ କଲେ, ନା ଆଉ କିଛି କାରଣ ଅଛି?
ନା, ଆଉ କିଛି କାରଣ ନାହିଁ। ବହୁତ ଭଲ ଅଛି ତା କଥା, ତା ସାଙ୍ଗେ କଥା ହେବେ, ଏତେ ବଢ଼ିଆ ବ୍ୟବହାର, ଭାବିବେନି ଏ ପିଲା ଏମିତିଆ ବୋଲିକିରି।
ଏମିତି ହଠାତ୍ 15 ବର୍ଷ ହେଲା କିଛି କରୁନଥିଲେ, ଏମିତି ହଠାତ୍ କାହିଁକି ଏମିତି କଲେ?
15 କରିବ କ'ଣ, ମୋ ପାଖରେ ତ ସେ ଥିଲା, ମୁଁ ତାକୁ ପୁଅ ଭଳିଆ ରହିଥିଲା ତ ମୋ ପାଖରେ।
କିଛି ନିଶା ସେବନ କରୁଥିଲେ ବୋଧେ?
ନିଶା କରୁଥିବ, ମୁଁ ଜାଣିପାରେନି ତାର, କିନ୍ତୁ ମୋ ପାଖରେ ରହିଲେ ବଢ଼ିଆ କଥାବାର୍ତ୍ତା, ବ୍ୟବହାର ବଢ଼ିଆ ତାର।
ଆପଣଙ୍କୁ ଆକ୍ରମଣ କେମିତି? ଆପଣଙ୍କ ମୁହଁରେ ଚିହ୍ନ ଅଛି, ଦାଗ ଅଛି, ଆକ୍ରମଣ ସମୟରେ ଦାଗ, ଏମିତି ଆକ୍ରମଣ କରିଥିଲେ?
ଏଇ ଏମିତି ମାରିଥିଲା ମୁଥା ପୁରା ନିଶ୍ୱାସ ବନ୍ଦ କରିଦେଇଥିଲା। ଆଉ କ'ଣ, ଜୀବନ ପୁରା ଯାଇଥିଲା, ପଛେଇ ନଥିଲା, ମୋ ଜୀବନ ଯାଇଥିଲା।
ଜୀବନ ନେବାକୁ ପଛେଇଲେନି।
ସିଏ ଜାଣିଛି ମୁଁ ନାହିଁ ବୋଲି।
ଏବେ କ'ଣ କ'ଣ ପାଇଲେ ଆପଣ? ଟଙ୍କା ପାଇଲେ?
ହଁ, କ'ଣ ସବୁ ପାଇଛନ୍ତି, ପୋଲିସ ଦେଇଛନ୍ତି
ଏବେ ଟଙ୍କା କିଛି ପାଇଲେଣି?
କିଛି ସେ ଆଣିଛନ୍ତି।
ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ ନିଜ ଭାଇର ପୁଅକୁ ଘରେ ରଖିଲେ 15 ବର୍ଷ ପାଖାପାଖି, ଏବଂ 15 ବର୍ଷ ପରେ ବର୍ତ୍ତମାନ ଯେତେବେଳେ ଦେଖନ୍ତି ନିଜ ଭାଇର ପୁଅ କିଛିଟା ଟଙ୍କା ପାଇଁ ନିଜ ପିଇସିର ମଧ୍ୟ ଜୀବନ ନେବାକୁ ପଛେଇଲେନି। ଏବଂ ଇଏ ଦେଖୁଥିଲେ ଚିତ୍ର, ଆମେ ଦେଖାଉଛୁ ଯେ ମୁହଁରେ ଯେଉଁଭଳି ଯେଉଁ ଦାଗ ଅଛି, ସ୍ପଟ୍ ଅଛି ବା ଚିହ୍ନ ଅଛି, ତାକୁ ତକିଆରେ ମାଡ଼ିଥିଲେ ଏବଂ ଟଙ୍କା ପାଇଁ ମଧ୍ୟ ଏତେ ବାଟ ପହଞ୍ଚିଥିଲେ। ଆମେ ସିଧାସଳଖ ଆଲୋଚନା କରିବା ଯେ ଅଛନ୍ତି ମ୍ୟାଡ଼ାମ୍।
ଅର୍ଲି ମର୍ଣ୍ଣିଂ ଫୋର୍ଥରେ ଆମର ଏମିତି ଘରେ ପଶିକି ଦୁଇ ଜଣ ଲୋକ ତାଙ୍କୁ ଆଟାକ୍ କରିଛନ୍ତି ଆଣ୍ଡ ଜୁଏଲାରୀ ସବୁ ଯାହା ବି ଥିଲା ସବୁ ଚୋରି ହେଇଛି। ତ
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ଡଟର ଇନ୍ ଲ ହେବି, ବୋହୂ ହେବି।
ଆଜ୍ଞା, ଆପଣଙ୍କ ପାଖରେ 15 ବର୍ଷ ହେଲା ଆପଣଙ୍କର ଭାଇ ଥିଲେ, ତ ତା ଭିତରେ ଭାଇଙ୍କର ଆଟିଚ୍ୟୁଡ଼ ଆପଣ କେବେ ଜାଣିନଥିଲେ, ଆକ୍ଟିଭିଟି?
ନା, ସେ ବହୁତ ୱେଲ୍ ବିହେଭ୍ଡ, ଫ୍ୟାମିଲିରେ ବହୁତ ୱେଲ୍ ବିହେଭ୍ଡ। ଆଉ ଆମ ଘରେ କି ଏମିତି ନଥିଲେ କି ଆମେ ଏମିତି ଡାଉଟ୍ କରିବୁ କି ଏମିତି ଆଜ୍ୟୁମ୍ କରିବୁ ଫ୍ୟୁଚରରେ କେବେ ଏମିତି ହେବ। ତ ହେଇଛି, it's shocking, but still ଆମେ ଯାହା ବି ଯେଉଁଠି ଯାହା ନେସେସରି ଥିଲା ସିଷ୍ଟମ୍ରେ ଆମେ ସେୟା କରିଛୁ and we are awaiting justice and I full faith କି ଯାହା ବି ହେବ police will take care. Police
ଯେତେବେଳେ ଘଟଣା ଘଟିଲା ଆପଣ ଥିଲେ ସେ ସମୟରେ?
ନା, ସେ ଟାଇମ୍ରେ ଅର୍ଲି ମର୍ଣ୍ଣିଂ ଥିଲା, ଆମେ ଆଉ ଗୋଟେ ଜାଗାରେ ଥିଲୁ।
ଆପଣ ଶାଶୁ ମାଙ୍କର ଆଖିରେ ସ୍ପଟ୍ ପଡ଼ିଛି, ଚିହ୍ନ ଅଛି, ମୁହଁରେ ଦାଗ ଅଛି।
ଦେଖିକି ଇମିଡ଼ିଏଟଲି ତାଙ୍କୁ ଏମର୍ଜେନ୍ସିରେ ଆଡ଼ମିଟ୍ କରେଇ ଦେଇଥିଲି। ହଁ, କାହିଁକିନା ସେ ବସି ବି ପାରୁନଥିଲେ, ମୁଣ୍ଡ ବହୁତ ବୁଲେଇ ହେଉଥିଲା, ଆମେ ଜାଣୁ ଛାତି କାଟୁଥିଲା, ନିଶ୍ୱାସ ନେଇ ପାରୁନଥିଲେ, ତ ଆମେ ଜାଣିନଥିଲୁ ହେଇଛି କ'ଣ। ତ ଇମିଡ଼ିଏଟଲି ମୁଁ ଏମର୍ଜେନ୍ସିରେ ନେଇକି
କ'ଣ କ'ଣ ଚୋରି ହେଇଥିଲା, କ'ଣ କ'ଣ ରିକଭରି ହେଇଛି?
ଯାହା ଥିଲା ସବୁ ହେଇଛି। ତ ଏକ୍ଜାକ୍ଟଲି କ'ଣ ଥିଲା ତ ମୁଁ କହିପାଇଁ ମନେ ନାହିଁ, କିନ୍ତୁ ସବୁ ଯାହା ବି ଥିଲା ଡ୍ର ସବୁ ଖାଲି ଅଛି।
ପୋଲିସ ଆପଣଙ୍କୁ ସେ ଜିନିଷ ଜମାନ ଦେଲା?
ହଁ, ପୋଲିସ ରିକଭର କରିଛି ଆଣ୍ଡ ତାଙ୍କୁ ବି ଧରିଛି, ଠିକ୍ ଲୋକକୁ ଧରିଛି। ତା ପାଇଁ ଆମର ଫେଥ୍ ଅଛି କି ଯାହା ବି ଆଗକୁ କରିବେ ସେଥିରେ will be safe.
Madam, ଗୋଟେ ଆପଣଙ୍କର ଗୋଟେ ମେସେଜ ଆସୁଛି ଯେ ନିଜ ଲୋକଙ୍କୁ ପାଖରେ ରଖିବା କେତେ ବିପଜ୍ଜନକ।
ସେମିତି I don't know, ସେଟା ହୁଏ ନା ଯେତେବେଳକୁ ଭୁଲ ଜିନିଷ ମୁଣ୍ଡରେ ପଶିବ ସେତେବେଳକୁ ନିଜ ଲୋକ ବି ଜଣାପଡ଼େନି କି ତୁମ ପାଇଁ ମାନେ ଫେଥଫୁଲ୍ ହେବା ଜାଗାରେ ସେ ଅନଫେଥଫୁଲ୍ ହେଇଗଲା। ଏଠି ତାକୁ ତ ନିଜର ଘରର ସେ ନିଜର ଛୁଆ ଭଳିଆ ତାଙ୍କ ପାଖରେ ରହିଥିଲା।
ଆପଣ ଭାଉଜ ହେବେ, ସେ ଦିଅର ହେବେ, ତ ତାଙ୍କ ଆକ୍ଟିଭିଟି କିଛି ଜଣାପଡ଼େନି 15 ବର୍ଷ ଭିତରେ?
ନା, ଆମ ସାଙ୍ଗରେ କେବେ କିଛି ସେ ମିସବିହେଭ୍ କରିନି, କେବେ କଥାବାର୍ତ୍ତା ନାହିଁ, ବହୁତ ରେସ୍ପେକ୍ଟ ଦେଇ କଥା ହୁଏ।
ସେମାନେ ଆସିଥିଲେ ମ୍ୟାଡ଼ାମ୍?
ଦୁଇ ଜଣ।
ସିସି ଫୁଟେଜ ପୁରା ଅଛି?
ହାର୍ଡ଼ ଡିସ୍କ ସେମାନେ ନେଇଯାଇଛନ୍ତି, ତ ଆମେ ସାଇଡ଼ରୁ ଦେଖିଛୁ ଯାହା।
ଘରର ଯେଉଁଠୁ ଚୋରି ହେଲା ସେ ବିଷୟରେ ସେ ଜାଣିଥିଲେ? କେମିତି କ'ଣ ଭଙ୍ଗାଭଙ୍ଗି କଲେ ନା କେମିତି ଚୋରି?
ନା, ସେମାନେ ତ ନର୍ମାଲ ଡୋରରୁ ଆସିଲେ, ଡୋର୍ ଲକ୍ ଥିଲା।
ସେ ଜାଣିଥିଲେ ସେ ବିଷୟରେ କେଉଁଠି କ'ଣ ଜିନିଷ ଅଛି? ନିହାତି ଭାବେ ଆପଣ ଦୃଶ୍ୟ ଦେଖୁଥିଲେ ଯେ ତାଙ୍କ ବୋହୂ ମଧ୍ୟ ସମାନ କଥା କହୁଛନ୍ତି। ଦିଅରର ଆକ୍ଟିଭିଟି ତାର ଭଲ ଥିଲା, କିନ୍ତୁ 15 ବର୍ଷ ଭିତରେ ଏମିତି କିଛି କରିନଥିଲା। ସାମାନ୍ୟ କେଇଟା ଟଙ୍କା ପାଇଁ ନିଜର ପିଉସୀ ନାନୀକୁ ମଧ୍ୟ ଛାଡ଼ିଲା ନାହିଁ ଏବଂ ଜୀବନର ଶେଷ କରିଦେବାକୁ ଚାହିଁଥିଲା ଏବଂ ମରଣାତ୍ମକ ଆକ୍ରମଣ କରିଥିଲା, ମୁଥ ପରେ ମୁଥ ମାରି ଚାଲିଥିଲା। ଆପଣ ଦେଖୁଥିଲେ ଦୃଶ୍ୟ କେଉଁଭଳି ଭାବେ ଯେଉଁ ମୁହଁରେ ଯେଉଁ ଚିହ୍ନ ରହିଛି, କଳା ଦାଗ ପୁରା ସିଝି ଯାଇଛି ଏବଂ ତା ମଧ୍ୟରେ ମଧ୍ୟ ଶେଷରେ ନିଜ ପୁତୁରା ଟଙ୍କା ପାଇଁ ମଧ୍ୟ ପିଉସୀ ନାନୀକୁ ଛାଡ଼ିଲା ନାହିଁ ଏବଂ ଟଙ୍କା ତ ନେଲା ନେଲା, ଜୀବନ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲା, ଯାହାର ପୋଲିସକୁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାର ଯେତେବେଳେ ତଦନ୍ତ କଲା ପୋଲିସ, ଚନ୍ଦ୍ରଶେଖର ପୋଲିସ ଶେଷରେ ଖବର ପାଇଲା ଯେ ନିଜ ପୁତୁରାକୁ ମଧ୍ୟ ପୋଲିସ ସନ୍ଦେହ କଲା। ସନ୍ଦେହ କରି ପଚରାଉଚରା କରିବାରେ ଶେଷରେ ନିଜେ ହିଁ ନିଜ ପୁତୁରା ହିଁ ଚୋର ବା ଡକାୟତ ଭାବରେ ବାହାରିଲା ଏବଂ ପୋଲିସ ତା ପରବର୍ତ୍ତୀ ସମୟରେ ଅନେକ ଟଙ୍କା ମଧ୍ୟ ରିକଭରି କରିଛି, ସୁନା ଗହଣା ରିକଭରି କରିଛି ଏବଂ ଆଉ କିଛି ଯାହା ରହିଛି ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।